ଜାଣିଛୁ, ମୁଁ ଜଣେ ଅଫିସରର ପୁଅ, ସାହସ କରୁଛୁ କଥା କହିବା ପାଇଁ, କିନ୍ତୁ ବାପର ମାନଙ୍କ ପୁଅ ତଳେ ପକାଇବା ପାଇଁ ପଛଉ ନାହିଁ।
ଏ ନା ନା।
କିନ୍ତୁ ଆଉ ଏ ନିମନ୍ତ୍ରଣ ଦେବ 14 ଭୁବନ ଛାଡ଼ି ଗୋ ପଲକ, ଛାଡ଼ି ଗୋ ପଲକ, ଛାଡ଼ି ଗୋ ପଲକ, ନିମନ୍ତ୍ରଣ ଦେବ 14 ଭୁବନ। ଅଛି ଉପାୟ। ଆପଣ ପ୍ରଭାସ ନାମକ ସ୍ଥାନରେ ଆଗେ ଯଜ୍ଞଟିଏ କରନ୍ତୁ। ମଖ ଅର୍ଥ ହଉଛି ଆଜ୍ଞା ଯଜ୍ଞ।
ବେଶ।
କାହିଁକି ପ୍ରଭାସ କ୍ଷେତ୍ରରେ ଯଜ୍ଞଟି ବାପା କଲେ, କର୍ମକାଣ୍ଡରେ ପଣ୍ଡିତ ବିହାରୀଲାଲ ଆଜ୍ଞା ପ୍ରମାଣ ଦେଲେ।
ହଁ।
କଣ ଦେଲେ?
କଣ ଦେଲେ ନା ଲେଖିଲେ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ଯଥାକାଳେ ସନ୍ନିଧି କୁରୁ। ଗୟା ଗଙ୍ଗା ଏ ସ୍ଥାନରେ ଯଜ୍ଞ କଲେ ଭଗବାନ କୃଷ୍ଣଙ୍କର ଗ୍ରହ ଖଣ୍ଡନ ହବ।
କଣ ମିଳେ?
ହଁ।
ସେହି କଥା ମୁଁ ଆଜି ଆପଣଙ୍କୁ କହୁଛି।
ହଁ।
କାହିଁକି ସେଇ ସ୍ଥାନରେ ଦେବତା ମାନେ, ବ୍ରାହ୍ମଣ ମାନେ, ଋଷି ମାନେ ଆଜ୍ଞା ଏମିତି ପୂଜା ଅର୍ଚ୍ଚନା କରୁଥିଲେ,
ଆଜ୍ଞା, ବେଶ,
ବେଶ।
ଯଜ୍ଞ କରୁଥିଲେ, ଅନ୍ନଦାନ କରୁଥିଲେ, ଯାହା ଫଳରେ କି ଇଏ ମିତ୍ରପୁର ଗ୍ରାମ ଦିନେ ସେଇ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କର ତୀର୍ଥ ଭଳି ନିଶ୍ଚିତ ଭାବରେ ଆପଣମାନଙ୍କ ଆଖି ଆଗରେ ପ୍ରକାଶ ପାଇବ।
ହଁ। ହଁ।
ମାହାତ୍ମ୍ୟ ବଢିବ
ବେଶ।
ହେଲେ ଆଜ୍ଞା ଆପଣ ଆଖପାଖ ସମସ୍ତଙ୍କୁ ନିମନ୍ତ୍ରଣ ଦେବେ,
ଆଜ୍ଞା। ବେଶ,
ହଁ।
ହେଲେ ଏଇଭଳି କୁଳାଙ୍ଗାରକୁ ନିମନ୍ତ୍ରଣ ଦେବେ କାହିଁକି ନା ଇଏ ଗୋପପୁରବାସୀ ମାନେ ବା ଗୋପାଳ କୂଳ ମାନେ ସେମାନେ କିମିଆ ଯାଦୁ ଗୁଣି ଗାରେଡ଼ି ଜାଣିଛନ୍ତି।
କଣ ପାଇଁ ଆଜ୍ଞା? ଗ୍ୟାରେଡି ମନ୍ତ୍ର ଜାଣିଛନ୍ତି। ବେଶ
ହଁ ହଁ।
ବେଶ,
ଯଦି ସେମାନେ ଇଏ ଆସନ୍ତା କାଲି ହେବା ପାଇଁ ରାତି ପାହିଲେ ହେବ, ତେବେ ଏତେ ଶୀଘ୍ର ଏ ତିନି ଭୁବନକୁ ନିମନ୍ତ୍ରଣ ଦବ କିଏ?
ନାଇଁ ହବନି, ଅସମ୍ଭବ। ଆମେ ଦି ପ୍ରାଣୀ,
ବ୍ରାହ୍ମଣ ଋଷି ଦେବତା ମାନଙ୍କୁ ନିମନ୍ତ୍ରଣ କରିବ କିଏ?
କିଏ?
ଆପଣ ଗୋଟେ କାମ କରନ୍ତୁ, ଆପଣ ତ ସାହାଯ୍ୟ କଲେଣି, ଆଉ ଟିକେ ସାହାଯ୍ୟ କରନ୍ତୁ।
କଣ?
ଆପଣ ସେଇ ଦାୟିତ୍ୱଟା ବହନ କରନ୍ତୁ,
ହଁ।
ଠିକ ଅଛି, ଏଇ ମୁଁ ଚାଲିଲି।
ମୁଁ ବଜାର ହାଟ କରିଦଉଛି ଯଜ୍ଞ ପାଇଁ। ବେଶ,
ମୁନି ଋଷି ବ୍ରାହ୍ମଣକୁ କରି ନିମନ୍ତ୍ରଣ,
ଫେରି ଆସୁଛନ୍ତି
ଆସୁଛନ୍ତି କାରଣ ବ୍ରହ୍ମାଙ୍କ ନନ୍ଦନ। ଯିବା ବାଟରେ ମନୀଷା ମନେ ବିଚାରିଲା, ଏ ଗୋପପୁର ଦେଇ ଆଜି ଯିବି ବାଲା। ପ୍ରଭୁ ଏଭଳି ଭାବରେ ଲୀଳା ଖେଳା କରିଛନ୍ତି ଇଏ ସୃଷ୍ଟିରେ ଆଉ ଥରେ ଯେ ଭଗବାନ ଜନ୍ମଗ୍ରହଣ କରି
ହଁ।
ଏ ଲୀଳା କରିବେ, ଏହା ଅପୂର୍ବ
ଏମିତି ଲୀଳା କରିବେ ବା ଏ ଅପୂର୍ବ ଲୀଳା କରିବେ ବା ଏ ଅପ୍ରାକୃତ ପ୍ରେମ ବା ବାତ୍ସଲ୍ୟ ସ୍ନେହ ମମତାର ଯୋଉ ବନ୍ଧନ ହେଇଥିଲା,
ହଁ।
ଆଜ୍ଞା।
ବେଶ।
କାଇଁ ଆଜ୍ଞା ବିଶ୍ୱାସ ହଉନି।
ନାଇଁ
ନା ନା ନା।
ଟିକେ ଯିବା ଦେଖିବା ଆଜ୍ଞା, ନିମନ୍ତ୍ରଣ ସିନା ଦେବାକୁ ନାହିଁ,
ଆରେ ମୁଁ ସିନା ବେଶ,
ହଁ।
ଟିକେ ଯିବା। ଆଉ
ହଁ, ସେ ରାସ୍ତାରେ ତାଙ୍କ ରାସ୍ତା ଦେଇ ଯାଇ ହବନି, ଯିବି ନା ଆଉ।
କୃଷ୍ଣ ଏ ମଥୁରା ପୁର ଗମନ, ହେ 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 ଶ୍ରୀନା ବୃନ୍ଦାବନ।
ବନ
ହେ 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 ଲୀଳାମୟ ପ୍ରଭୁ, ଆପଣ ଥରେ ଆସି ଦେଖି ଯାଆନ୍ତୁ, ଅନୁଭବ କରି ଯାଆନ୍ତୁ, ଆଉ ଉପଲବ୍ଧି ମଧ୍ୟ କରି ଯାଆନ୍ତୁ। କୃଷ୍ଣ ମଥୁରା ପୁର ଗମନ ଶ୍ରୀନା ବୃନ୍ଦାବନ, ଏ ଆଉ ଶୁଭୁ ନାହିଁ ବେଣୁର ନିସ୍ୱର। ଏ ପ୍ରେମ ଯମୁନା ପୁଲିନ ସେ ନୂପୁର ନୂପୁର।
ନୟନ ଅଶ୍ରୁ ଛନ ଛନ ନାହିଁ ମରାଇନ ଧନ ସେ ନୂପୁର ନୂପୁର।
ନୂପୁର ନିପଣ ବିଶ୍ୱମ
ଦେଖି ଯାଆନ୍ତୁ,
ପୂର୍ବ
ଗୋଟି ଗୋଟି କରି ଆଜି ସବୁ ଦୃଶ୍ୟକୁ ଦେଖୁଛନ୍ତି ଦେବର୍ଷି ନାରଦ।
ବେଶ
ପକ୍ଷୀ କୂଳ ମାନେ ବୃକ୍ଷରେ ବସିଛନ୍ତି, ମୂକ ପରି ନିସ୍ତବ୍ଧ ନୀରବ ଯୋଗ ଧ୍ୟାନ କଲା ପରି ଚାହିଁ ରହିଛନ୍ତି।
ଆଜ୍ଞା, ନୀରବ। ବେଶ।
କାହାରି ପରଟେ କି ବା ପକ୍ଷୀ କି ବି ହଲୁନାହାନ୍ତି।
ନାଇଁ ନାଇଁ।
ବୃକ୍ଷ ମାନେ ଥଣ୍ଟ ବର ଗଛ ଭଳି ଛିଡା ହେଇଛନ୍ତି।
ହେ।
ଗଛର ଲାଗିଥିବା ପତ୍ରଟି ଆଜ୍ଞା ହଲୁନାହିଁ କି ନବକିଶଳୟ ବା ନୂଆ ପତ୍ରଟିଏ କଣ ନାହିଁ।
ନା। ନା ନା।
ନାଇଁ, ନା।
ଆଉ ଟିକେ ଆଗକୁ ଚାଲିଗଲେ ଗୋପପୁରର ଗାଈ ଗୋରୁମାନେ ସମସ୍ତେ ଧାର ଧାର ହେଇ ନୟନରୁ ଅଶ୍ରୁ ଆଜ୍ଞା ବହି ଯାଉଛି।
ବେଶ। ବେଶ।
କାହାରି ନୟନରୁ ଅଶ୍ରୁ ବହୁ ନାହିଁ ଆଜ୍ଞା କହିପାରିବେନି।
ନାଇଁ।
ସମସ୍ତେ ଆଜ୍ଞା ପାଟିକୁ ବନ୍ଦ କରି ଚରିବା ବା ଚରା ସାରିଦେଲେଣି।
ବେଶ।
ଏ ଦୃଶ୍ୟକୁ ଦେଖିବା ପରେ ଆଜ୍ଞା ଦେବର୍ଷି ନାରଦ ମର୍ମାହତ ହେଇଗଲେ।
ଖାଦ୍ୟ ଖାଉଛନ୍ତି ଆଜ୍ଞା। ହେ ପ୍ରଭୁ, କି ଅପୂର୍ବ ଲୀଳା ତୁମର, ଲୀଳାମୟ ପୁରୁଷ।
ଟିକେ ଆଗକୁ ଟିକେ ଯିବା।
ବେଶ।
ଇଏ ଦୃଶ୍ୟ ତ ଦେଖିଲି, ତାଙ୍କର ବାଲ୍ୟ ସଖା ଦାମ, ସୁଦାମ,
ବେଶ।
ସୁଦାମ ଆଜ୍ଞା।
ସୁବଳ, ମଧୁମଙ୍ଗଳ ଆଜ୍ଞା ଏମାନେ କେମିତି ଅଛି ଆଜ୍ଞା?
ହଁ। କେମିତି?
ଗୋଟି ଗୋଟି କରି ଫଳକୁ ଚାଖି ଚାଖି କରି ପର୍ବତ ଭଳି ଠୁଳ କରିସାରିଲେଣି।
ବେଶ।
ଏ ରାମ, ଏ ଫଳ ଆମେ କେହି ଖାଇବା ନାହିଁ,
ହଁ। ନା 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 ନା।
ସବୁ ଫଳକୁ ଆମେ ଏଇଠି ରଖିବା।
ବେଶ।
ସେ ଏତେ ଦିନିଆ ନ ଆସିବା ପର୍ଯ୍ୟନ୍ତ ଆମେ ଏଇଠି ସବୁ ବସିବା।
ହଁ।
ଗୀତ ଦେଖିବା।
ଖାଇବନି ରେ।
କୃଷ୍ଣ ଦେଖିବା କଣ କରିବ, ଆଡୁ ଲଗେଇବ ନା।
ଏ କୃଷ୍ଣ।
ଦାସିଆ ଠାରୁ ନଡିଆ ନେଇଗଲା, କେତେ କାହା ପାଖରୁ କଣ ନେଇକିରି ଖାଉଛି।
ବେଶ।
ସେ ଆଜି ବଡ ଲୋକର ପୁଅ ହେଇଯାଇଛି ବୋଲିକି ଆମ ମାନଙ୍କୁ ଭୁଲିଗଲା।
ହଁ।
ଆମେ କେହି ଖାଇବାନି, ଏଇଠି ଭୋକ ଉପାସରେ ବରଂ ମରିଯିବା।
ନା ନା। ହଁ।
ସିଏ ଯେମିତି ତା ଯଦି ରଖୁଛି,
ଏ
ଆମେ ଆମ ଜିଦିକୁ ରଖିବା, ଆମେ କେହି ଖାଇବା ନାହିଁ।
ରଖିବା ନାହିଁ।
ପ୍ରେମ ଲୀଳା ଜୟ ରାଧା ହରି ଅପ୍ରାକୃତ,
ପ୍ରେମ ମୂର୍ତ୍ତି।
ହେ ଜୟ ରାଧା ହରି ଅପ୍ରାକୃତ ପ୍ରେମ ମୂର୍ତ୍ତି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ ହେ କର ହରି ଅପ୍ରାକୃତ ପ୍ରେମ ମୂର୍ତ୍ତି, ଜୟ ରାଧା ହରି ଅପ୍ରାକୃତ ପ୍ରେମ ମୂର୍ତ୍ତି। ସଖୀମାନେ କେହି ସାଙ୍ଗରେ ନାହାନ୍ତି।
ନାଇଁ ନାଇଁ।
ବୃକ୍ଷଲତାକୁ ସାକ୍ଷୀ କରି କହୁଛି, ଆଲୋ ଲଳିତା, ଆଲୋ ବିଶାଖା, ଆଲୋ ଚିତ୍ରରେଖା, ଜାଣିଛୁ ଏଇଠି ବସିକି ରହିବି,
ହଁ। କଣ? ହଁ।
ଇଏ ରାତି ପାଇବ ନାହିଁ କି ପାଉନାହିଁ,
ନାଇଁ ନାଇଁ।
ସେ ଏଡ଼େ ଜିଦିଆ ଆସୁନାହିଁ, ମୁଁ ଏଇଠି ବସିକି ରହିବି।
ରହିବି।
ସରିବ କିଏ ନିଶି ଗୋ ନାଗର ମୋହନ ବୀଣା। ଆଲୋ ଲଳିତା, ଆଲୋ ବିଶାଖା, ଇଏ ରାତି ନ ପାଇବା ପର୍ଯ୍ୟନ୍ତ ମୁଁ ଏଇଠି ବସିକି ରହିବି।
ହଁ। ହଁ। ହଁ।
ସିଏ ନ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ବସିଥିବି।
କର୍ଣ୍ଣ ଦେଇ ବେଣୁ ଧାରୀ ଏ ନଇଲେ ମୋ କୁଞ୍ଜ ପୁରୀ, କେ ସହିବ ବେଦନା ବେଦନା
ନାଗର ମୋହନ ବିନା
ପାରିବ କିଏ ନିଶି ଗୋ?
ନାଗର ମୋହନ ବିନା ପାରିବ କିଏ ନିଶି ଗୋ?
କଣ୍ଟ ଦେଇ
ବେଣୁ
ନଇଲେ ମୁକୁନ୍ଦ ପୁରୀ।
କଣ୍ଟ ଦେଇ ବେଣୁ ପାରେ ଲୋଇଲେ ମୁକୁନ୍ଦ ପୁରେ।
କେ ସହିବ ମାର ବେଦନା ବେଦନା
ବେଦନା।
ନାଗର
ମୋହନ ବିନା ସହିବ କିଏ ନିଶି ଗୋ? ନାଗର ମୋହନ ବିନା ସହିବ କିଏ ନିଶି ଗୋ?
ଶ୍ରୀମତୀ ବିଳାପ ଶୁଣି ସା ନି ସା ଗା ଧା ନି ସା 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 ସଖିଏ ଶ୍ରୀମତୀ ବିଳାପ ତାତୁନକ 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 ହେଇ ତାତୁନକ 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 ହେଇ ତାତୁନକ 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 ଧାନ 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 ସଖିଏ ଶ୍ରୀମତୀ ବିଳାପ ଦିନ ଧାଗଡ଼ ତୁନ୍ନା କତ୍ତା ଧାଗଡ଼ ଦିନ ନା ଦିନ ଦିନ ଧାଗଡ଼ ତୁନ୍ନା କତ୍ତା ଧାଗଡ଼ ଦିନ ଧା ଧା ତରକଟ ଧା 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 ତରକଟ ଧା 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 ତରକଟ ଧା। ଏ ଶ୍ରୀମତୀ ବିଳାପ ଧା ଦିନ ଧା ଧା ଦିନ ଦିନ ଧା ଧା ଦିନ ଦିନ ତା ତା ଦିନ ଦିନ ଧା ଦିନ ଦିନ ଧା ଦିନ ଦିନ ଧା ଦିନ ଦିନ ତା ତା ଦିନ ଧା ଧା ତରକଟ ଧା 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 ତରକଟ ଧା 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 ତରକଟ ଧା ଶ୍ରୀମତୀ ଓମ୍ ତାରିତା ଝିଣା ତା ଝମ୍ ତାରିତା ଝିଣା ଝମ୍ ତା ଏ ଝମ୍ ତାରିତା ଝିଣା ତା ଝମ୍ ତାରିତା ଝିଣା ତା ଝମ୍ ତାରିତା ତରକଟ ଝମ୍ ତା ଝମ୍ ତାରିତା ତରକଟ ଝମ୍ ତା ଝମ୍ ତାରିତା ତରକଟ ଏ ଶ୍ରୀମତୀ ଶ୍ରୀମତୀ ବିଳା ଏ